ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମର ରାତି ପ୍ରାୟ 9ଟା ବାଜିବ, 8:45 କ୍ରସ୍ କରିଗଲାଣି। ତ ବର୍ତ୍ତମାନ ମୁଁ ମୋର ଗାଡ଼ିର ଇଣ୍ଡିକେଟର୍ ଚେଞ୍ଜ କରିଦେଇଛି, ପଛ ବ୍ୟାକ୍ ସାଇଡ଼୍ଟା ଦୁଇଟା ଯାକ। ବର୍ତ୍ତମାନ ଫ୍ରଣ୍ଟଟା ଚେଞ୍ଜ କରିକି ଆପଣମାନଙ୍କୁ ଦେଖେଇବି। ଦୁଇ ତିନିଟା କାରଣରୁ ମୁଁ ଇଣ୍ଡିକେଟର୍ ଚେଞ୍ଜ କଲି, କାରଣ ବାରମ୍ବାର ସେ ମାନେ ମେନ୍ ରିଜନ୍ ତ ହେଉଛି ଆମର ଇଏ ହାଲୋଜିନ୍ ବଲ୍ବ ଥିଲା ଛୋଟ ଛୋଟ, ଯେଉଁଟା ଗାଡ଼ିରେ ଆସେ। ଆଉ ଏଇଟା ଆମର ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ମୋଟୋ ଜିନିୟସ୍ କମ୍ପାନୀର। ଦେଖନ୍ତୁ, କେଟିଏମ୍ ବାଲା LED, KTM style ଯେଉଁ LED light, ଦେଖନ୍ତୁ କେତେ ଜୋରରେ ବ୍ଲିଙ୍କ କରୁଛି ଆଉ କେତେ ମାନେ ଲାଇଟ୍ଟା କେତେ ବହୁତ ଅଧିକା ଦେଉଛି ଲାଇଟ୍ଟା, ସେଇଟା ବି ଦେଖନ୍ତୁ। ତ ଦୁଇଟା ଯାକ ବ୍ୟାକ୍ ସାଇଡ଼୍ ମୁଁ ଲଗେଇ ଦେଇଛି, ଆଗରେ ଫ୍ରଣ୍ଟରେ ଲାଗିଛି। ଆଉ ଦୁଇଟା ଦେଖେଇଦେବି ଯେଉଁଟା ଚେଞ୍ଜ ହେବ, ଆଗ ଫ୍ରଣ୍ଟ ଦୁଇଟା। ତ ଯେମିତି କହିଲି, ୟାର ମେନ୍ କାରଣ ହେଉଛି ମୁଁ ଗାଡ଼ିର ବ୍ୟାଟେରୀ ସେଭିଂ କରିବା ପାଇଁ ଚାର୍ଜକୁ LED ଲଗେଇଲି। ଏଇ ଆଗଟା ଦେଖନ୍ତୁ ହାଲୋଜିନ୍ ବଲ୍ବ, ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେତେ ଯେଉଁ ଇଏ କରୁଛି, ଇଏ ପରଫେକ୍ଟ ବ୍ଲିଙ୍କ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଚେଞ୍ଜ କରିବା। ଏଇଟା ଦେଖନ୍ତୁ, ତାର ଅନଲାଇନ୍ ମୁଁ ମଗେଇଥିଲି। ଆପଣମାନେ ଯଦି ଚାହିଁବେ ବି ଅର୍ଡ଼ର କରିପାରିବେ ମୋଟୋ ଜିନିୟସ୍ର ୟୁନିଭର୍ସାଲ୍ ବାଇକ୍ ଇଣ୍ଡିକେଟର୍। ତ ଚାରିଟା ମୋର ପଡ଼ିଥିଲା, ମୋତେ ପଡ଼ିଥିଲା 990 ଟଙ୍କା ଚାରିଟା ଇଣ୍ଡିକେଟର୍କୁ। ବହୁତ ବଢ଼ିଆ ପ୍ୟାକେଜିଂ ଦେଇଥିଲା। ବହୁତ thank you Moto Genius, thank you Flipkart. ଆପଣମାନେ ଚାହିଁଲେ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଏଇଟା ସର୍ଚ୍ଚ କରିଦେବେ ମୋଟୋ ଜିନିୟସ୍ ବାଇକ୍ ଇଣ୍ଡିକେଟର୍। ଦେଖନ୍ତୁ କେତେ ଯାର ବ୍ଲିଙ୍କ କରୁଛି, କେତେ ଲାଇଟ୍ ଦେଉଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦିନ ସାରା ଟାଇମ୍ ହେଉନି, ସେଥିପାଇଁ ମୁଁ ରାତିରେ ଦେଖୁଛି କରିପାରିଲି। ଏଇଟା ଦେଖନ୍ତୁ, ପ୍ରଥମେ ଫ୍ରଣ୍ଟରୁ ଆମେ କ୍ଲିପ୍ ଖୋଲିଦେବା, ଯେଉଁ ଲକ୍ ଯେଉଁଟା ଲାଗିକି ଅଛି ସେଇଟା କ୍ଲିପ୍ ଖୋଲିବା। ତାପରେ ତାର ଡିସକନେକ୍ସନ୍ କରିକି ତାକୁ ଇଏ କରିବା। ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଏକ୍ସଟ୍ରା ଗ୍ରୀନ୍ କଲର୍ ତାରଟା ଲାଗିଛି, ସେଇଟା ମୋର ଲାଗିଛି ସ୍ପଟ୍ ଲାଇଟ୍ ପାଇଁ। ସେଇଟା ବି ମୋଟୋ ଜିନିୟସ୍। ମୋର କାଲି ମୁଁ ଦେଖିନଥିଲି ତା ବ୍ରାଣ୍ଡଟା, କିନ୍ତୁ କାଲି ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କଲି ସେତେବେଳେ ଦେଖିଲି କି ତାର ବି ମୋଟୋ ଜିନିୟସ୍ ଅଛି ତା ଲୋଗୋଟା। ଦେଖନ୍ତୁ, ଏଇ ମୋଟୋ ଜିନିୟସ୍ର ସ୍ପଟ୍ ଲାଇଟ୍ ଲଗାଇବା ଦ୍ୱାରା ଇଣ୍ଡିକେଟରଟା କେତେ ବେଣ୍ଡ ହେଇକି ରହୁଛି। ହାଲୋଜିନ୍ ବଲ୍ ଇଣ୍ଡିକେଟର ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ଟା କହୁଥିଲେ, ଏଇଟା ଲାଗିଛି। ଏଇଟା ଦେଖନ୍ତୁ, ଏୟାର ଏତେ ବଢ଼ିଆ ଷ୍ଟ୍ରଙ୍ଗ ଜିନିଷ ଦେଇଛି। ଦେଖନ୍ତୁ, ବହୁତ ବଡ଼ ଆକ୍ସିଡେଣ୍ଟ ମୋର, ଘୁଷୁରିକି ପୁରା ଗାଡ଼ି 20 ମିଟର ପରିକା ପଳେଇଥିଲା। ତଥାପି ଦେଖନ୍ତୁ, ସେ ବଲ୍ ଏପର୍ଯ୍ୟନ୍ତ ଭାଙ୍ଗିନି ଆଉ ଖାଇଯାଇଛି। ଦେଖିପାରୁଥିବେ, ଆଗରୁ ପୁରା ଘଷି ହେଇକି ରୋଡ଼ରେ, ପିଚୁ ରୋଡ଼ରେ ଦେଖନ୍ତୁ ବଲ୍ ଦୁଇଟା ଖାଇଯାଇଛି, ତଥାପି କିଛି ୱାର୍କିଂ ଫାଇନ୍ କରିଛି ୱାର୍କିଂ। ଦେଖନ୍ତୁ, ଏଇଟା ମୋଟୋ ଜିନିଷ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଥିଲା। ଲେଫ୍ଟ ସାଇଡ଼୍ ମୋର ପୁରା ଟୋଟାଲ୍ ଭାଙ୍ଗି ଯାଇଥିଲା, ତଥାପି ଇଏ ପୁରା ଯେମିତି ସେମିତି ଥିଲା, ଖାଲି ଟିକେ ବେଣ୍ଡ ହେଇଯାଇଥିଲା ତଳକୁ। ତ ଲକ୍ ତ ଖୋଲି ଦିଆହେଲା, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଚାଲ ଆଉ ଗୋଟେ ତାକୁ ତାଠୁ ସିଲ୍ ଖୋଲିବା। ଜରିଟା ତ ପ୍ୟାକେଜିଂ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ କେତେ ଫିନିସିଂ ବଢ଼ିଆ ହେଇଛି। ତ ୟାକୁ ଖୋଲିକି ବର୍ତ୍ତମାନ ଦେଖନ୍ତୁ ମୁଁ ଲଗେଇଲି, ଆପଣମାନେ ବି ଏମିତି ଲଗେଇ ପାରିବେ। ଫାଷ୍ଟ ଦେଖନ୍ତୁ, ଏମିତି ଲଗେଇକି ଟିକେ ଗୋଟେ ଛୋଟ ପେଚକସ ହଉ, ମାନେ ଧାର ପେଚକସ ଦେବେନି, କାରଣ ସେ କଟିଯିବ। ତ ସେଥିପାଇଁ ମୁଁ ଷ୍ଟାର୍ ପଟଟା ଦେଲି। ଷ୍ଟାର୍ ପାଖଟା ଦେଲା ପରେ ଟିକେ ସମୟ ପରେ ଆପଣମାନେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବି ନିଜର ଲଗେଇ ପାରିବେ, ଚେଞ୍ଜ କରିବେ। ଏଇ ଛୋଟ ଛୋଟ ଜିନିଷ ପାଇଁ ଆପଣ ଗ୍ୟାରେଜ୍ ଯଦି ନେବେ, ମିନିମମ୍ ତ ଟଙ୍କା 200ରୁ କମ୍ ନେବେନି। ତ ଘରେ ଆପଣ ନିହାତି ନିଜେ କରିପାରିବେ। ମୁଁ ବହୁତ ପ୍ରାୟ ଜିନିଷ ମୁଁ ଏଇ ଇଏ ଲାଇଟ୍ ବି ମୁଁ ଘରେ ଲଗେଇଥିଲି, ସ୍ପଟ୍ ଲାଇଟ୍ ମୁଁ ଏଇ ଯେଉଁ ଆମର ଭାଇଜର୍ ଗୁଡ଼ା ହେଲା, ସବୁ ମୁଁ ଘରେ ଲଗେଇଦିଏ। ଆଉ ଏଇ ଗାଡ଼ିଟା ମୋର ଏତେ ବଢ଼ିଆ ରହୁଛି, ବହୁତ ବଢ଼ିଆ ମେଣ୍ଟେନାନ୍ସ କମ୍ ଗାଡ଼ିଟା। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଆଉ ଗୋଟେ ଫାଇଦା ଦେଖନ୍ତୁ, ସେଇ ଇଣ୍ଡିକେଟରଟା ବାଜିକି ସେଇ କର୍ଣ୍ଣରଟା ଦାଗ ହେଇଯାଇଥିଲା। ଏଇ ଇଣ୍ଡିକେଟର ପୁରା ତାକୁ ଟଚ୍ କରୁନି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଲକ୍ ସେଟ୍ ଲଗେଇଦେଲେ। ଦେଖନ୍ତୁ, ଲକ୍ ସେଟ୍ ଲାଗିଗଲା, କେତେ ପରଫେକ୍ଟ ଦେଖନ୍ତୁ ଲକ୍ ସାଇଜ୍ ସେଟ୍ଟା ହେଉଛି, କାରଣ ଏଇ ୟୁନିଭର୍ସାଲ୍ ବାଇକ୍ ଲାଇଟ୍ଟା ଇଣ୍ଡିକେଟରଟା ତ ସବୁ ଗାଡ଼ି ପାଇଁ ହେଇପାରିବ। ବର୍ତ୍ତମାନ ଆମେ ଗ୍ରୀନ୍ କଲର୍ ଆମେ ଚେକ୍ କରିବା। ତା ପ୍ରଥମେ ଚେକ୍ କରିକି ଗ୍ରୀନ୍ କଲର୍ ଦେଇକି ତାକୁ କନେକ୍ସନ୍ ଦେଇଦେବା। ଦେଖନ୍ତୁ, ମୋର ଏଇଟା ଗୋଟେ କାରଣ ମୁଁ ବୁଝିପାରିଲିନି, ଦୁଇଟା ଯାକ ଇଣ୍ଡିକେଟର ଲାଗିଲା ପରେ ଗୋଟେ ହାଲୋଜିନ୍ ଥିଲା, ସେ ଠିକ୍ ବ୍ଲିଙ୍କ କରୁଥିଲା ଯେତିକି ସ୍ପିଡ଼ ନର୍ମାଲ୍ କରିବା କଥା, କିନ୍ତୁ ଦୁଇଟା ଯାକ ମୁଁ ଯେତେବେଳେ LED କରିଦେଲି ସେତେବେଳେ ବ୍ଲିଙ୍କଟା କ'ଣ ପାଇଁ କମିଗଲା, ସେଇଟା କେଉଁ ଭାଇମାନେ ଯଦି ଜାଣିଛନ୍ତି ମୋତେ ଟିକେ କହିବେ କ'ଣ କଲେ ସେ ବ୍ଲିଙ୍କଟା। ଦେଖନ୍ତୁ କେତେ ସ୍ଲୋ ବ୍ଲିଙ୍କ ହେଇଗଲା, ମାନେ ଧପଧପଟା ବହୁତ ସ୍ଲୋ ହେଇଗଲା, କ'ଣ ପାଇଁ ମୁଁ କିଛି ବୁଝିପାରିଲିନି। ଯେତେବେଳେ ଫ୍ରଣ୍ଟରେ ଥିଲା ହାଲୋଜିନ୍ ବଲ୍ ସେ ଠିକ୍ କାମ କରୁଥିଲା, ବ୍ୟାକ୍ଟା LED ଥିଲା, ଫ୍ରଣ୍ଟଟା ହାଲୋଜିନ୍ ଥିଲା। ତ ବର୍ତ୍ତମାନ ଦୁଇଟା ଯାକ LED ହେଲା ପରେ ବି ବ୍ଲିଙ୍କ ସ୍ଲୋ କରୁଛି। ତ ଏଇଟା ପ୍ରୋବ୍ଲେମ୍ ଟିକେ ରହିଲା। ତ ଏଇଟା ମୋତେ ଭାବୁଛି ଦେଖିବାକୁ ପଡ଼ିବ। ଯଦି କେଉଁ ଭାଇ ଜାଣିଛନ୍ତି ତାହେଲେ ମୋତେ କହିବେ, ନହେଲେ ମୁଁ ଗ୍ୟାରେଜରେ ଯାଇକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ 2017 ମସିହାର ଗାଡ଼ି, କେତେ ମୋର ଗାଡ଼ି ପ୍ରତି ଆକ୍ଚୁଆଲି ଦୁର୍ବଳତା ବହୁତ। ଗାଡ଼ିକୁ ମୁଁ ମୋ ବେଡ଼ରୁମ୍ରେ ବି ଥରେ ଥରେ ଯେତେବେଳେ ନୂଆ କିଣିଲି ବେଡ଼ରୁମ୍ରେ ରଖିଲି।
ମାନେ ଉଠିଲେ ଯେମିତି ଦେଖିବେ, ଏଇଟା ସମସ୍ତେ ଯେମିତି ଉଠୁ ଉଠୁ ଗାଡ଼ି ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି କିଣିଥିବେ, ସେ ଯାହାହେଲେ ସେ ଗାଡ଼ିଟା ସବୁବେଳେ ପୋଛୁଥିବେ, ଧୋଉଥିବେ। ମୋ ଗାଡ଼ିଟା ଦେଖନ୍ତୁ, ଆମ ଗାଁରେ ବି ସମସ୍ତେ କହୁଛନ୍ତି ତୋ ଗାଡ଼ିଟା ବହୁତ ଅଛି। 2017 ମସିହାର ଗାଡ଼ି ଏଇ ହେବ ଏବେ, ଏଇ ଅଗଷ୍ଟକୁ, ଅଗଷ୍ଟ 17କୁ ହେଇଯିବ, ସେ 11 ବର୍ଷ ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ ଅଛି। ମାନେ କଥା, ହ୍ୱାଇଟ୍ କଲର୍ଟା ଆପଣମାନେ କିଣିବେ ମାନେ ଯେତେବେଳେ ଧୋଇଦେବେ ସେତେବେଳେ ପରିଷ୍କାର ରହିବ। ଦେଖନ୍ତୁ, ସେଇ ଯେଉଁ ରାଇଟ୍ ସାଇଡ଼୍ ଇଣ୍ଡିକେଟରଟା ଠିକ୍ ବ୍ଲିଙ୍କ କରୁଛି, ଦେଖନ୍ତୁ କେତେ ସ୍ପିଡ଼ରେ, କିନ୍ତୁ ଲେଫ୍ଟଟା କରୁନି। ଏଇଟା ଦେଖନ୍ତୁ, ଏଇଟା ପୁରା ଲାଗିକି ସେ ଆମ ସ୍ପଟ୍ ଲାଇଟ୍ରେ ଇଏ ପୁରା ବେଣ୍ଡ ହେଇକି ରହୁଥିଲା। ଆଉ ଯେତେବେଳେ ଗାଡ଼ି ଚାଲୁଥିଲା, ସେ ସେଇଥିରେ ସେଇଥିରେ ଘଷି ହେଇକି ବି ସେ ଖାଇଯାଇଥିଲା ଟିକେ। ତ ଏଇଟା ବି ଗୋଟେ କାରଣ। ୟାକୁ ଚେଞ୍ଜ କରିବା। ୟାକୁ ଚେଞ୍ଜ କରିକି ବର୍ତ୍ତମାନ LED ଲଗାଇବା, ଆପଣମାନେ ଦେଖିବେ। ଇଏ ବି ମୋଟୋ ଜିନିୟସର ଦୁଇ ପଟେ ଚାଲିଥିଲା। ଏଇଟା ବି ମୋତେ ହଜାର କେତେ ଟଙ୍କା ପଡ଼ିଥିଲା ସ୍ପଟ୍ ଲାଇଟ୍। ଏଇଟା ୟେଲୋ କଲର୍ ବାହାରିବ, ପ୍ଲସ୍ ହ୍ୱାଇଟ୍ କଲର୍ ବି ବାହାରିବ। ତ ଆପଣଙ୍କୁ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଦେବି। ମାନେ ଏତେ ଭୋକ କରୁଥିଲା, ତଥାପି ମୁଁ ଯେଉଁ କାମରେ ଆକ୍ଚୁଆଲି ଲାଗେ ସେଇଟା ପୁରା ନ ସାରିବା ଯାକେ ମୋ ମନ ଶାନ୍ତି ହୁଏନି, ମାନେ ମୋ କଥା ମୁଁ କହୁଛି। ଆଉ ଟିକେ ଗାଡ଼ିକୁ ମୁଁ ଷ୍ଟିକରିଂ କରିବା। ଷ୍ଟିକରିଂ ମାନେ କେବଳ ନର୍ମାଲ୍ ୟୁଟ୍ୟୁବ୍ର ରହିବ ଲୋଗୋ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ରହିବ, ପ୍ଲସ୍ ଗୋଟେ ଜଗନ୍ନାଥଙ୍କର କ'ଣ ଗୋଟେ ଷ୍ଟିକର୍ ଲଗାଇବା। ଦେଖନ୍ତୁ, ଦେଖନ୍ତୁ, ଇଏ ବି ଇଣ୍ଡିକେଟର୍ ଲଗାଇଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ଟା ତଥାପି ବ୍ଲିଙ୍କ ସ୍ଲୋ ହେଇଗଲା। ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ମୁଁ କିଛି ବୁଝିପାରୁନି। ୟୁଟ୍ୟୁବ୍ରେ ଦେଖିଲି, କିନ୍ତୁ ୟୁଟ୍ୟୁବ୍ ଦେଖାଉଛି ନ ଜଳିଲେ କେମିତି କ'ଣ କରିବେ, ସେଇଗୁଡ଼ା ସବୁ ଦେଖାଉଛି, କିନ୍ତୁ ୟୁଟ୍ୟୁବ୍ରେ ଏଇ ଯେଉଁ ସ୍ଲୋ ବ୍ଲିଙ୍କିଂଟା ଦେଖାଉନି ଜମା। ଏଇଟା ଦେଖନ୍ତୁ, ହ୍ୱାଇଟ୍ ମୋର ସ୍ପଟ୍ ଲାଇଟ୍। ଏଇଟା କେତେ ମାନେ ଏତେ ଲାଇଟ୍ ପଡ଼େ, ଆଗରୁ କେହି ଆସିବେ ଯଦି କିଛି ବି ଦେଖାଯାଉନି। ବହୁତ ବଢ଼ିଆ ଫୋକସ୍ ତାର, ପରଫେକ୍ଟ ଲାଇଟ୍ ଦେଉଛି, ମାନେ ପୁରା ମାନେ କାର୍ ଗଲା ପରିକା ଲାଗୁଛି। ଆପଣମାନେ ଭାବୁଥିବେ ଗୋଟେ କାର୍ଟେ ଆସୁଛି ଦୂରରୁ। ଏଇଟା ଦେଖନ୍ତୁ ତାର ୟେଲୋ ଲାଇଟ୍ଟା। ତ ଆପଣ ବର୍ତ୍ତମାନ ମୁଁ ପୁରା ଦେଖେଇ ଦେଉଛି, ଦେଖନ୍ତୁ କେମିତି ଦେଖାଯାଉଛି ଗାଡ଼ି, ମୋର ଗାଡ଼ିର ଲୁକ୍ଟା। ଆଉ ଫ୍ରଣ୍ଟରୁ ବି ଦେଖେଇଦେବି। ତ ଦେଖିବା ତ ଏସବୁ ପୁରା ଢିଲା ହେଇଯାଇଥିଲା। ୟାକୁ ପୁରା ଯେହେତୁ ଲୁଜ୍ ହେଇଥିଲା, ଇଏ ହଲୁଥିଲା, ମାନେ ଟିକେ କଚଡ଼ା ରୋଡ଼ରେ ଗଲାବେଳେ। ୟାକୁ ପୁରା ଖୋଲିକି ବର୍ତ୍ତମାନ ଟାଇଟ୍ କରିବି। ତାକୁ ଭାବୁଥିଲି ଏଇ ତଳ ଯେଉଁଟା ଦେଖାଯାଉଛି, ଯେଉଁ ୟୁ ଏନ୍ ସେପ୍ଟା, ସେ ସେପ୍ ଭିତରେ ଦେଇଥାନ୍ତି, କିନ୍ତୁ ଆକ୍ଚୁଆଲି ସେଟା ଦେଲା ବେଳକୁ ୟେଲୋ କଲର୍ ଲାଇଟ୍ଟା ଉପରକୁ ହେଉଛି, ହ୍ୱାଇଟ୍ଟା ତଳକୁ ହେଉଛି। ତ ଏଇଟା ରଙ୍ଗ ଇଏ ପୋଜିସନ୍ଟା ଦେଖନ୍ତୁ, ଏମିତି ଭାବୁଥିଲି ଦେବି ବୋଲି, କିନ୍ତୁ ହେଇପାରିଲାନି, କାରଣ ହ୍ୱାଇଟ୍ଟା ଆମର ଉପରକୁ ରହିବା ଦରକାର। ପୁରା ସ୍ପଟ୍ ଲାଇଟ୍ ଯେଉଁଟା କୁହୁଡ଼ି ପାଇଁ, ସେଇଟା ହେଉଛି ୟେଲୋ କଲର୍ଟା, ସେଇଟା ତଳକୁ ରହିବା ଦରକାର। ତ ଦେଖନ୍ତୁ, ଚାଲନ୍ତୁ ଫାଇନାଲ୍ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କେମିତି ଗାଡ଼ି ଲୁକ୍ ଦେଖାଯାଉଛି। ଇଣ୍ଡିକେଟରଟା ଟିକେ ସ୍ଲୋ ବ୍ଲିଙ୍କ କରୁଛି, ଏଇଟା ଟିକେ ମୋତେ କିଏ ହେଲ୍ପ କରିବେ ଯଦି ଜାଣିଛନ୍ତି, ଆଉ ନହେଲେ ପୁଣି ଗ୍ୟାରେଜ୍ ନେବାକୁ ପଡ଼ିବ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଲାଇଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ଲାଇଟ୍ଟା, ସ୍ପଟ୍ ଲାଇଟ୍। ସେ ଆରଟା ହେଉଛି ଆମର ୟେଲୋଟା ହେଉଛି କୁହୁଡ଼ି ପାଇଁ, ଶୀତ ଦିନ କୁହୁଡ଼ି ପାଇଁ। ଦେଖନ୍ତୁ, ଏଇଟା ଏତିକି ରାତିରେ ଘର ଭିତରଟା ଦିଅ, ପୁରା ବାହାର ପୁରା ତୋଫା ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ବାହାରେ। ଆପଣ ଚାହିଁବେ ଯଦି ଏ ଜିନିଷଟା ବହୁତ ଭଲ ପ୍ରଡ଼କ୍ଟ। ସ୍ପଟ୍ ଲାଇଟ୍ ବି ମୋଟୋ ଜିନିଷରେ ଆସୁଛି, ସେ ଇଣ୍ଡିକେଟର୍ ବି ମୋଟୋ ଜିନିଷ। ଆଉ ଏଇ ଯେଉଁ ଦେଖୁପାରୁଥିବେ ମିରର୍ ଦୁଇଟା ମୋର ଲାଗିଛି, ସେ ମିରର୍ରେ ମୋର ଇଣ୍ଡିକେଟର୍ ଲାଗିଥିଲା, କିନ୍ତୁ ଏବେ ମୁଁ ଟିକେ ଖୋଲି ଦେଇଛି। ଇଣ୍ଡିକେଟର୍ କନେକ୍ସନ୍ ଟିକେ ଯାତ୍ରା ଲାଗିଲା, ନହେଲେ ସେଥିରେ ବି ଇଣ୍ଡିକେଟର୍ ଏମିତି ଚାଲୁଥିଲା। ତ ରହିଲି, ଜୟ ଜଗନ୍ନାଥ।